ହାଇକୋର୍ଟର କାମଚଳା ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ ଅରିନ୍ଦମ ସିହ୍ନା। ଓଡ଼ିଶା ହାଇକୋର୍ଟର କାମଚଳା ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ ଅରିନ୍ଦମ ସିହ୍ନାଙ୍କୁ ନିଯୁକ୍ତି ମିଳିଛି। ସେ ଆସନ୍ତା 20 ତାରିଖରୁ ଏହି ନୂଆ ଦାୟିତ୍ୱ ସମ୍ଭାଳିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ନିଯୁକ୍ତି ମିଳିବା ପରେ ଶୁକ୍ରବାର ଏ ନେଇ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଚଳିତ ମାସ 19 ତାରିଖରେ ଚାକିରିରୁ ଅବସର ନେବେ। 1965 ସେପ୍ଟେମ୍ବର 22ରେ ଜନ୍ମିତ ଜଷ୍ଟିସ ସିହ୍ନା 1991 ମସିହା ମାର୍ଚ୍ଚ ମାସରେ ଓକିଲ ଭାବେ ପଞ୍ଜୀକୃତ ହୋଇଥିଲେ। କୋଲକାତା ହାଇକୋର୍ଟରେ ପ୍ରାୟ 22 ବର୍ଷ ଧରି ପ୍ରାକ୍ଟିସ କରିବା ପରେ ତାଙ୍କୁ 2013 ଅକ୍ଟୋବର 30 ତାରିଖରେ ଅତିରିକ୍ତ ଜଜ୍ ଭାବେ ନିଯୁକ୍ତି ମିଳିଥିଲା। 2016 ମାର୍ଚ୍ଚ 14ରେ ସେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2021 ଅକ୍ଟୋବର 8 ତାରିଖରେ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ। ସିଙ୍ଗାପୁର ସହ ଆଠ ପ୍ରକଳ୍ପ ଉପରେ ଏମଓୟୁ ସ୍ୱାକ୍ଷର। ଓଡ଼ିଶା ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି ଥିବାବେଳେ ତାଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଶୁକ୍ରବାର ଆଠଟି ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସିଙ୍ଗାପୁରର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମଙ୍କ ଉପସ୍ଥିତିରେ ଏହି ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଛି। ଏହି ସମୟରେ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସହଯୋଗକୁ ମଜବୁତ କରିବା ପାଇଁ ଓଡ଼ିଶା ସରକାର ଏବଂ ବିଭିନ୍ନ ସିଙ୍ଗାପୁରର ସଂସ୍ଥାଗୁଡ଼ିକ ମଧ୍ୟରେ ଚୁକ୍ତି ବିନିମୟ ହୋଇଥିଲା। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ କ୍ଷେତ୍ରରେ। ପ୍ରଥମ ରହିଛି ଅକ୍ଷୟ ଶକ୍ତି ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା। ଶକ୍ତି ବିଭାଗ, ଓଡ଼ିଶା ସରକାର ଓ ଆଇଆଇଟି ଭୁବନେଶ୍ୱର ଏବଂ ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି, ସିଙ୍ଗାପୁର। ଦ୍ୱିତୀୟଟି ହେଲା ଇଣ୍ଡଷ୍ଟ୍ରିଆଲ ପାଇଁ ଇଡକୋ ଏବଂ ସେମକର୍ପ, ସିଙ୍ଗାପୁର। ତିନିରେ ହେଲା ନୂତନ ସହର ବିକାଶ ପାଇଁ ଚିକିଏ ଏବଂ ସୁରଚନ କୁରଙ୍ଗ, ସିଙ୍ଗାପୁର। ଚାରିରେ ହେଲା ଇପିକଲ ଏବଂ ସେମକର୍ପ, ସିଙ୍ଗାପୁର। ମାସ ଶେଷ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ କେୱାଇସି ଅପଡେଟ୍ କରିପାରିବେ କିମ୍ବା ଅପ୍ଟ କଲେ ମଧ୍ୟ ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀ। ତେବେ ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ବାଦ ନ ପଡିଯାଆନ୍ତୁ, ସେ ପ୍ରତି ପୁରା ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 17,000 ମହିଳା ପୁଣି ସାମିଲ ହୋଇଛନ୍ତି। ଅପ୍ଟ ଆଉଟ୍ ହୋଇଥିବା 17,000 ମହିଳା ପୁଣି ମିଶିଛନ୍ତି। 31,000 ଅପ୍ଟ ଆଉଟ୍ ହୋଇଥିଲେ, ଏବେ ବାକି 14,000 ମହିଳା ଅପ୍ଟ ଇନ୍ କରିପାରନ୍ତି। ସେମାନେ ଆୟକର ବର୍ଗର ହୋଇଥାଇ ପାରନ୍ତି ବୋଲି ସୂଚନା ରହିଛି। ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଗାମୀ ଜାନୁଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ ଏବଂ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରେ ଟାରିଫ ବଢାଇବ ଆମେରିକା, ପ୍ରଭାବିତ ହେବ ଏସିଆ ବଜାର। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଟାରିଫ ବଢାଇବ। ଏହି ଯୋଜନା ଉପରେ ଏବେ କାମ କରୁଛି ଆମେରିକା। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଯୋଗୁଁ ଭାରତ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। କ୍ରେଡିଟ୍ ରେଟିଂ ଏଜେନ୍ସି କ୍ରିସିଲ ମୁତାବକ ଆମେରିକା ପ୍ରତିବନ୍ଧକ ଯୋଗୁଁ ଚୀନ ଏସିଆ ବଜାର ଗୁଡ଼ିକ ଉପରେ ଆକ୍ରମଣାତ୍ମକ ଢଙ୍ଗରେ ରପ୍ତାନୀ ବଢାଇପାରେ। ଏଥିଯୋଗୁଁ ଭାରତୀୟ ରପ୍ତାନୀକାରୀମାନେ ଉଭୟ ଘରୋଇ ବଜାର ଏବଂ ଅନ୍ତର୍ଜାତୀୟ ବଜାରରେ ପ୍ରତିଯୋଗିତା ସାମ୍ନା କରିବେ ବୋଲି କୁହାଯାଉଛି। ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇପାରେ ଧାଡ଼ି ଦର୍ଶନ ପ୍ରକ୍ରିୟା। ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହୁଣ୍ଡି ସ୍ଥାନାନ୍ତର ପାଇଁ ବିଳମ୍ବ ହେଉଛି ଧାଡ଼ି ଦର୍ଶନ। କିଛି ଦିନ ଗଡ଼ିପାରେ। ଫେବୃଆରୀ 1ରୁ ପ୍ରକ୍ରିୟା ଆରମ୍ଭ ହୋଇପାରେ। ହୁଣ୍ଡି ସ୍ଥାନାନ୍ତର ପାଇଁ କିଛି ଅନୁମତି ଆବଶ୍ୟକତା ଅଛି। ସେହି ପ୍ରକ୍ରିୟା ସରିବା ପରେ ଧାଡ଼ି ଦର୍ଶନ ପାଇଁ ଷ୍ଟ୍ରକ୍ଚର ଇନଷ୍ଟଲ ହେବ। ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ପାଞ୍ଚ ସୂତ୍ରୀ କାର୍ଯ୍ୟାବଳୀ ଲାଗୁ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଶୁକ୍ରବାର ଥିବାରୁ କିଛି କର୍ମଚାରୀ ହସ୍ତତନ୍ତ ପୋଷାକ ପିନ୍ଧିଛନ୍ତି। ପାନ, ଗୁଟୁକା, ମାଦକ ଦ୍ରବ୍ୟ ଉପରେ କଟକଣା ଲାଗିଛି। ସିସିଟିଭି ଲାଗିବ, ନ ମାନିଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ପରେ ଟ୍ରକ୍ ଆକ୍ରମଣ, ଭାରତୀୟଙ୍କୁ 8 ବର୍ଷ ଜେଲ। ଆମେରିକା ହ୍ୱାଇଟ୍ ହାଉସ୍ ଉପରେ ଆକ୍ରମଣ ଅଭିଯୋଗରେ ଜଣେ ଭାରତୀୟଙ୍କୁ 8 ବର୍ଷର ଦଣ୍ଡ ବିଧାନ କରିଛନ୍ତି କୋର୍ଟ। ସାଇ ବର୍ଷି କୁଣ୍ଡାଲାରେ ହ୍ୱାଇଟ୍ ହାଉସରେ ଟ୍ରକ୍ ଯୋଗେ ଆକ୍ରମଣ କରି ବାଇଡେନଙ୍କୁ ମାରିବାକୁ ଚାହୁଁଥିଲେ ବୋଲି କୁହାଯାଉଛି। ସେ 2023 ମେ 22ରେ ଏଭଳି କାଣ୍ଡ ଭିଆଇଥିଲେ। 2024 ମେ 13ରେ ପ୍ରଥମେ ଏହି ମାମଲାର ଶୁଣାଣି ହୋଇଥିଲା। ଜୋ ବାଇଡେନଙ୍କୁ ମାରିବାକୁ ଚାହୁଁଥିବା ସେ କହିଥିଲେ। ନମ୍ବର ଏଲନ ମସ୍କ ଷ୍ଟାରସିପ୍ର ସପ୍ତମ ପରୀକ୍ଷଣ ବିଫଳ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ ଷ୍ଟାରସିପ୍ର ସପ୍ତମ ପରୀକ୍ଷଣ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇନି। 17 ଜାନୁଆରୀ ସକାଳ 4ଟାରେ ଏହା ଟେକ୍ସାସର ବୋକା ଚିକାରୁ ଲଞ୍ଚ କରାଯାଇଥିଲା। ଲଞ୍ଚିଂର 8 ମିନିଟ।
ପରେ ବୁଷ୍ଟର ଅଲଗା ହୋଇ ଲଞ୍ଚ ପ୍ୟାଡକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଉପର ଅଂଶ ବା ସିପ୍ରେ ଅକ୍ସିଜେନ ଲିକ୍ ହେବା ଯୋଗୁଁ ଏହା ବ୍ଲାଷ୍ଟ ହୋଇଯାଇଥିଲା। ଷ୍ଟାରସିପ୍ରେ ଛଅ ରାପ୍ଟର ଇଞ୍ଜିନ ଲାଗିଛି। 9, ରୁଷ ସେନାରେ ନିଯୁକ୍ତ 12 ଭାରତୀୟ ମୃତ, 16 ନିଖୋଜ। ରୁଷ ୟୁକ୍ରେନ ଯୁଦ୍ଧରେ କେରଳ ତ୍ରିଶୂରର ନାଗରିକ ବେନେଲ ବାବୁଙ୍କ ମୃତ୍ୟୁ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ତାଙ୍କ ମୃତ୍ୟୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମନ୍ତ୍ରାଳୟ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛି ଏବଂ ନିଶ୍ଚିତ କରିଛି ଯେ ଭାରତୀୟ ଦୂତାବାସ ରୁଷ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଅଛି। ତେଣୁ ନିହତ ଭାରତୀୟଙ୍କ ମୃତଦେହ ଯଥାଶୀଘ୍ର ଭାରତକୁ ଫେରାଇ ଆଣିବ। ବୈଦେଶିକ ମନ୍ତ୍ରାଳୟ କହିଛି, ରୁଷ ୟୁକ୍ରେନ ଯୁଦ୍ଧରେ 12 ଜଣ ଭାରତୀୟ ନାଗରିକ ପ୍ରାଣ ହରାଇଛନ୍ତି ଏବଂ 16 ଜଣ ନିଖୋଜ ଅଛନ୍ତି। ଭାରତୀୟ ନାଗରିକଙ୍କ ସେବା କରିବାର ଏହି 126 ଜଣଙ୍କ ମଧ୍ୟରୁ 96 ଜଣ ଭାରତ ଫେରିଛନ୍ତି। ଅନ୍ୟମାନଙ୍କୁ ରୁଷ ସଶସ୍ତ୍ର ବାହିନୀରୁ ଛୁଟି ଦିଆଯାଇଛି। 25-26ରେ ଜାପାନକୁ ଟପି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୈତିକ ମହାଶକ୍ତି ହେବ ଭାରତ। ବିଶ୍ୱ ବ୍ୟାଙ୍କ ଅର୍ଥନୀତିକୁ ପ୍ରଶଂସା କରିବା ସହ ଭାରତର ଜିଡିପି ବୃଦ୍ଧିକୁ ନେଇ ଏକ ନୂଆ ଆକଳନ କରିଛି। ଚଳିତ ବର୍ଷ ଭାରତର ଅର୍ଥନୀତି 6.5% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଭାରତର ଅଭିବୃଦ୍ଧି 25-26ରେ 7.7% ରହିଲେ ତାହା ଜାପାନକୁ ଅତିକ୍ରମ କରି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୈତିକ ମହାଶକ୍ତି ଭାବେ ଉଭା ହେବ ବୋଲି ଶିଳ୍ପ ସଂଘ ପିଏଚଡିସିସିଆଇ ପୂର୍ବାନୁମାନ କରିଛି। 2026ରେ ଜାପାନକୁ ଭାରତ ଅତିକ୍ରମ କରିଯିବ ବୋଲି ସଂଘର ସଭାପତି ହେମନ୍ତ ଜୈନ କହିଛନ୍ତି। ବର୍ତ୍ତମାନ ଆମେରିକା ସବୁଠୁ ବଡ଼ ଆର୍ଥିକ ମହାଶକ୍ତି ହୋଇଥିବା ବେଳେ ତା ପଛକୁ ରହିଛି ଚୀନ, ଜର୍ମାନୀ ଓ ଜାପାନ। ବନ୍ଦ ପରେ ବି ଆଦାନୀ ପ୍ରସଙ୍ଗ ଛାଡ଼ିବୁନି, କହିଲା କଂଗ୍ରେସ। ଆଦାନୀ ଗ୍ରୁପ ଉପରେ ଆରୋପ ଲଗାଇଥିବା ଆମେରିକା ଭିତ୍ତିକ ସର୍ଟ ସେଲିଂ କମ୍ପାନୀ ହିଣ୍ଡେନବର୍ଗ ରିସର୍ଚ୍ଚ ଏହାର ଅପରେସନ ବନ୍ଦ କରିବ ବୋଲି ଘୋଷଣା କରିଛି। 15 ଜାନୁଆରୀରେ କମ୍ପାନୀର ପ୍ରତିଷ୍ଠାତା ନାଥନ ଆଣ୍ଡରସନ ଏ ସମ୍ପର୍କରେ ସ୍ପଷ୍ଟ କରିଥିଲେ। ହିଣ୍ଡେନବର୍ଗ ବନ୍ଦ ହେବା ଖବର ସାମ୍ନାକୁ ଆସିବା ପରେ କଂଗ୍ରେସ ଏହାକୁ ନେଇ ପ୍ରଶ୍ନବାଚୀ ଛିଡା କରିଛି। କଂଗ୍ରେସ କହିଛି ଯେ ରିସର୍ଚ୍ଚ କମ୍ପାନୀ ବନ୍ଦ ହେବା ଅର୍ଥ ନୁହେଁ ଯେ ମୋଡାନୀଙ୍କୁ କ୍ଲିନଚିଟ୍ ମିଳିଯିବ। ଆଜି ବି ଦେଖନ୍ତୁ, ସବୁଆଡେ ଆଦାନୀର ଉପସ୍ଥିତି। ଗୋଟିଏ କମ୍ପାନୀ ବନ୍ଦ ହେଲେ ପ୍ରଶ୍ନ କରିବା ବନ୍ଦ ହେବନି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ଆଦାନୀ ଉପରେ ଲାଗିଥିବା ଅଭିଯୋଗ ସଙ୍ଗୀନ। ଘଟଣା, ସଞ୍ଜୟ ରାୟଙ୍କ ମୃତ୍ୟୁଦଣ୍ଡ ଦାବି କଲା ସିବିଆଇ। କୋଲକାତା ଆରଜିକର ମେଡିକାଲ କଲେଜ ଘଟଣା ସାରା ଦେଶରେ ଚହଳ ପକାଇଥିଲା। ତାଲିମପ୍ରାପ୍ତ ମହିଳା ଡାକ୍ତରଙ୍କୁ ପ୍ରଥମେ ଦୁଷ୍କର୍ମ କରାଯାଇ ପରେ ସେହି ମେଡିକାଲ ଭିତରେ ହତ୍ୟା କରାଯାଇଥିଲା। ଏନେଇ ପୀଡ଼ିତଙ୍କ ପରିବାରକୁ ଶୀଘ୍ର ନ୍ୟାୟ ମିଳିବ ବୋଲି ସମସ୍ତେ ଆଶା କରିଛନ୍ତି। ଏହାଛଡା ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଫାଶୀ ମିଳୁ ବୋଲି ସିବିଆଇ ମଧ୍ୟ କୋର୍ଟରେ ଦାବି କରିଛି। ଆଶା କରାଯାଉଛି, ଯଥାଶୀଘ୍ର ସଞ୍ଜୟକୁ ଦଣ୍ଡ ମିଳିବ। କାରଣ ଏଥର ସିବିଆଇ ନିଜେ ଅଭିଯୁକ୍ତର ମୃତ୍ୟୁଦଣ୍ଡ ପାଇଁ ଦାବି କରିଛି, ଯାହାର ଶୁଣାଣି ଶନିବାର ରହିଛି। 31ରୁ ସଂସଦର ବଜେଟ ଅଧିବେଶନ। ଫେବୃଆରୀ 1ରେ ସାଧାରଣ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆସନ୍ତା ଜାନୁଆରୀ 31ରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ ଉପସ୍ଥାପନ କରିବେ। ବଜେଟ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 1ରୁ ଆରମ୍ଭ ହୋଇ 13 ତାରିଖ ଯାଏ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। ନମ୍ବର ଫେରିଲେ ଛାତ୍ରଛାତ୍ରୀଙ୍କୁ ବସ୍ରେ ମାଗଣା ଯାତ୍ରା, କହିଲେ କେଜରିୱାଲ। କ୍ଷମତାକୁ ଫେରିଲେ ଛାତ୍ରଛାତ୍ରୀଙ୍କ ବସ୍ରେ ମାଗଣା ଯାତ୍ରା ସୁବିଧା ପ୍ରଦାନ କରାଯିବ। ମେଟ୍ରୋରେ ମଧ୍ୟ ଛାତ୍ରଛାତ୍ରୀମାନେ 50% ରିହାତି ପାଇବେ। ଏଭଳି ଘୋଷଣା କରିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଏଭଳି ଘୋଷଣା କରିବା ପୂର୍ବରୁ ଶ୍ରୀ କେଜରିୱାଲ ପିଏମ୍ ମୋଦିଙ୍କୁ ଚିଠି ଲେଖି ଏହାର ସଂକେତ ଦେଇଥିଲେ। ଶ୍ରୀ କେଜରିୱାଲ କହିଥିଲେ, ମେଟ୍ରୋ ପ୍ରକଳ୍ପରେ ଦିଲ୍ଲୀ ଏବଂ କେନ୍ଦ୍ର ସରକାରଙ୍କର 50% ଲେଖାଏଁ ଭାଗିଦାରୀ ରହୁଛି। ଏଥିଲାଗି ଭଡ଼ାରେ ରିହାତି ଦେବାକୁ କେନ୍ଦ୍ର ସରକାରଙ୍କ ସହଯୋଗ ଜରୁରୀ। 18, ମହାକୁମ୍ଭ ଯିବେ ରାହୁଲ, ପ୍ରିୟଙ୍କା। ମୌନୀ ଅମାବାସ୍ୟାରେ ବୁଡ଼ ଦେବେ 10 କୋଟି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମହାକୁମ୍ଭ ଯିବେ। ସଙ୍ଗମରେ ସ୍ନାନ କରିବା ସହ ସେମାନେ ସାଧୁସନ୍ତଙ୍କ ଆଶୀର୍ବାଦ ନେବେ। ଉଭୟ ନେତା କଂଗ୍ରେସର ଦଳ ସହ ଶିବିରକୁ ଯିବେ। ସେବା ଦଳ ଜଡ଼ିତ ଜଣେ ପଦାଧିକାରୀ କହିଛନ୍ତି, ରାହୁଲ ଗସ୍ତ ନେଇ କାର୍ଯ୍ୟସୂଚୀ ଏବେ ଯାଏ ଆସିନାହିଁ। ସେହିଭଳି ଆଜି ଯୋଗୀ ସଙ୍ଗମ ପହଞ୍ଚିବେ। 29 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବା ମୌନୀ ଅମାବାସ୍ୟାର ପ୍ରସ୍ତୁତିକୁ ସେ ସମୀକ୍ଷା କରିବେ। ମୌନୀ ଅମାବାସ୍ୟାରେ 8ରୁ 10 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବେ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଶନିବାର ପ୍ରୟାଗରାଜରେ ସେନା ଅଧିକାରୀଙ୍କ ସହ ବୈଠକ କରିବେ ବୋଲି ଜଣାପଡ଼ିଛି। ରେ ଗୋଟିଏ ଦିନରେ 7 ମୃତ, 400 ଲୋକ ଆହତ। ପୋଙ୍ଗଲ ଅବସରରେ ତାମିଲନାଡୁର ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ଜଲ୍ଲିକାଟୁ। ଏଥିରେ ପ୍ରଥମ ଦିନରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବଳଦଙ୍କ ସହ ହେଉଥିବା ଏହି ଦୁଃସାହସିକ ପର୍ବରେ ଗୋଟିଏ ଦିନରେ 400 ଲୋକ ଆହତ ହୋଇଛନ୍ତି। ତାମିଲନାଡୁ ପୋଲିସ ମୁତାବକ, ଗୁରୁବାର କାନୁମ ପୋଙ୍ଗଲ ଦିବସ ରହିଥିଲା। ଏହି ଦିନ ଜଲ୍ଲିକାଟୁ ବେଶୀ ଖେଳାଯାଇଥାଏ। 7 ଲୋକଙ୍କ ବାଦ ପୁଡୁକୋଟାଇ ଏବଂ ଶିବଗଙ୍ଗାରେ ଦୁଇ ବଳଦଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ଅଧିକାଂଶ ଲୋକଙ୍କ ମଧ୍ୟରେ ଖେଳରେ ଭାଗ ନେଇନଥିବା ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। ଏମାନେ ବଳଦର ମାଲିକ ଏବଂ ଦର୍ଶକ। 20 117 ବିମାନ, 27 ଟ୍ରେନ୍ ବିଳମ୍ବ। ଦେଶର ଉତ୍ତର ପ୍ରାନ୍ତରେ ଥିବା ରାଜ୍ୟଗୁଡ଼ିକରେ ଘନ କୁହୁଡ଼ି ସ୍ଥିତି ଜାରି ରହିଛି। ଶୁକ୍ରବାର ସକାଳେ 18 ରାଜ୍ୟରେ କୁହୁଡ଼ି ଯୋଗୁଁ ଭିଜିବିଲିଟି ହ୍ରାସ ହୋଇଛି। ଦିଲ୍ଲୀରେ 117ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ବିଳମ୍ବ ହୋଇଛି। ସେହିଭଳି 10ଟି ଫ୍ଲାଇଟ୍କୁ କ୍ୟାନସେଲ କରାଯାଇଛି। ଦିଲ୍ଲୀ ଆସୁଥିବା 27ଟି ଟ୍ରେନ୍ ବିଳମ୍ବ ହୋଇଛି। ହିମାଚଳ ପ୍ରଦେଶର ପାହାଡ଼ଗୁଡ଼ିକ ବରଫରେ ଢାଙ୍କି ହୋଇଯାଇଛି। ଏଠାରେ ତିନି ନ୍ୟାସନାଲ ହାଇୱେ ସମେତ 200 ସଡ଼କ ବନ୍ଦ ରହିଛି। କେବଳ ସାମିଲରେ 56 ସଡ଼କ ବନ୍ଦ ହୋଇଛି। ଏଚ୍ଆରଟିସିର 15 ବସ୍ ବରଫପାତ ଯୋଗୁଁ ଫସି ରହିଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର 20 ସହରରେ ପାରଦ 10 ଡିଗ୍ରୀରୁ କମ୍ ରହିଛି। ପ୍ରଥମ electric car e Vitara launch. Bharat mobility global expo ଶୁଭାରମ୍ଭ ହୋଇଛି। ଏଥିରେ ମାରୁତି ସୁଜୁକି ଏହାର ପ୍ରଥମ ଇଲେକ୍ଟ୍ରିକ୍ କାର ଇ ଭିଟାରାର ଉନ୍ମୋଚନ କରିଛି। ଥରେ ଚାର୍ଜ କଲେ ଏହି କାରଟି 500 କିଲୋମିଟର ଯାଏ ଯାତ୍ରା କରିପାରିବ। ଇ ଭିଟାରା ଦୁଇ ବ୍ୟାଟେରୀ ପ୍ୟାକ୍ ଅପସନ ସହ ଆସିବ। ସେହିଭଳି ସୁଜୁକି ମୋଟରସାଇକେଲ ଇଣ୍ଡିଆ ଏହାର ପ୍ରଥମ ଇ ସ୍କୁଟର ଇ ଏକ୍ସପ୍ରେସ ମଧ୍ୟ ଲଞ୍ଚ କରିଛି। ଥରେ ଚାର୍ଜ କଲେ ଏହା 95 କିଲୋମିଟର ଯାତ୍ରା କରିବ। ଏହାର ଆରମ୍ଭ ମୂଲ୍ୟ 81,700 ଟଙ୍କା ରହିଛି। ଏହା ଟିଭିଏସ୍ ର I cube, Bajaj Chetak, Ather ରିଜେଟା, ଓଲା S1 air ଏବଂ ଅନ୍ୟ ଇଲେକ୍ଟ୍ରିକ ସ୍କୁଟର ସହ ପ୍ରତିଯୋଗିତା କରିବ। ସେହିଭଳି ହୁଣ୍ଡାଇ 17.99 ଲକ୍ଷ ଟଙ୍କାରେ କ୍ରେଟା ଇଭି ଲଞ୍ଚ କରିଛି। ଚେସ୍ ବିଶ୍ୱ ଚାମ୍ପିଅନସିପ୍, ଗୁକେଶଙ୍କ ସମେତ ଚାରି ଜଣଙ୍କୁ ଖେଳରତ୍ନ। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଜାତୀୟ କ୍ରୀଡ଼ା ପୁରସ୍କାର 2024 ବିତରଣ କାର୍ଯ୍ୟକ୍ରମ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜେତାଙ୍କୁ ସମ୍ମାନିତ କରିଥିଲେ। ରାଷ୍ଟ୍ରପତି ସବୁଠାରୁ ପ୍ରଥମେ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରିଥିଲେ। ଏହା ବାଦ ଅଲିମ୍ପିକରେ ଡବଲ ମେଡାଲ ଜିତିଥିବା ସୁଟର ମନୁ ଭାକର, ହକି ଟିମ୍ ଅଧିନାୟକ ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଜାଭେଲିନ୍ ବର୍ଗରେ ଗୋଲ୍ଡ ଜିତିଥିବା ନବଦୀପଙ୍କ ସମେତ 34 ଖେଳାଳିଙ୍କୁ ଅର୍ଜୁନ ଆୱାର୍ଡ ପ୍ରଦାନ କରାଯାଇଛି। ଏଥିରେ 17 ପାରା ଆଥଲେଟ୍ ସାମିଲ ହୋଇଛନ୍ତି। ସେହିଭଳି ଦୁଇ ଜଣଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଏବଂ ପାଞ୍ଚ କୋଚକୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ପ୍ରଦାନ କରାଯାଇଛି। ନମ୍ବର ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।